ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ୍। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀ ବୋରିସ ଜନସନ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। 41 ମନ୍ତ୍ରୀଙ୍କର ବିଦ୍ରୋହ ପରେ ସେ ନିଜ କନଜରଭେଟିଭ ଦଳ ପକ୍ଷରୁ ହିଁ ଘେରି ହୋଇଯାଇଥିଲେ। 2 ଦିନ ମଧ୍ୟରେ 40ରୁ ଅଧିକ ମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ, ଯାହାକି ବୋରିସ ଜନସନଙ୍କ ପାଇଁ ଚାପ ବଢ଼ାଇବାରେ ଲାଗିଥିଲା। ତାଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଥିଲା। ଏହାପରେ ସେ କନଜରଭେଟିଭ ପାର୍ଟିର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ନିଜ ଇସ୍ତଫା ନେଇ ଘୋଷଣା କରିଛନ୍ତି। ଏଥିସହିତ ତାଙ୍କ ସମୟରେ ବ୍ରିଟେନବାସୀଙ୍କ ପାଇଁ ସେ କି କି କାର୍ଯ୍ୟ କରିଛନ୍ତି, ସେ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ଅନେକ ଦିନ ଧରି ନିଜ ପଦ ପାଇଁ ଲଢ଼ିବା ପରେ ଜନସନଙ୍କ ଦଳର ଅଧିକାଂଶ ନେତା ତାଙ୍କ ହାତ ଛାଡ଼ି ଦେଇଥିଲେ। ନବନିଯୁକ୍ତ ମନ୍ତ୍ରୀମାନେ ମଧ୍ୟ ବୋରିସଙ୍କ ସାଥ ଛାଡ଼ି ଦେଇଛନ୍ତି। 2019ରେ ଅଧିକାଂଶ ଭୋଟ ହାତେଇ କ୍ଷମତାକୁ ଆସିଥିବା 58 ବର୍ଷୀୟ ଜନସନଙ୍କ ପକ୍ଷେ ଏହାକୁ ଗ୍ରହଣ କରିବା କଷ୍ଟସାଧ୍ୟ ଥିଲା। ତାଙ୍କ କ୍ୟାବିନେଟ୍ରୁ ପାଖାପାଖି 50ରୁ ଅଧିକ ସଦସ୍ୟ ଇସ୍ତଫା ଦେଇଥିଲେ। ଏଥିମଧ୍ୟରୁ 8 ଜଣ ମନ୍ତ୍ରୀ, ଦୁଇ ରାଜ୍ୟ ସଚିବ ଗତ 2 ଘଣ୍ଟା ମଧ୍ୟରେ ଇସ୍ତଫା ଦେଇଛନ୍ତି। ଏହା ଜନସନଙ୍କୁ ଅଧିକ ଝଟକା ଦେଇଥିଲା। ଜନସନଙ୍କୁ ବର୍ତ୍ତମାନ ବିଦ୍ରୋହୀ ନେତାଙ୍କ ଦାବିରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ସେ ଇସ୍ତଫା ଘୋଷଣା କରିଛନ୍ତି। ଜଣେ ନୂତନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନ ନେବା ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ତେବେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା ସୂଚନା ମିଳିଛି। Bureau report, Odisha Bhaskar.